ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ ଯେ ପରମେଶ୍ୱର ଆଉ ଥରେ ମୋତେ ସ୍ଥାନକୁ ଆଣିଲେ ଆଉ ତାଙ୍କର ମହାନାମକୁ ଧନ୍ୟବାଦ ଦିଏ ଯେ ସେ ପୁନର୍ବାର ମୋତେ ଛିଡ଼ା କରାଇଲେ ଗୋଟେ ବାକ୍ୟ କହିବା ପାଇଁ। ଧନ୍ୟବାଦ ଦିଏ, ଭାବିନଥିଲି ସୁଦୂର କଲିକତାରୁ ଏ ସ୍ଥାନକୁ ଆସିବି ଆଉ ପୁନର୍ବାର ସମସ୍ତଙ୍କୁ ଦେଖିପାରିବି। ଆଉ କେତେ ଆନନ୍ଦ ଲାଗିଲା ସମସ୍ତଙ୍କୁ ଦେଖିକି ଯେ ପରମେଶ୍ୱର ଗୋଟେ ସୁଯୋଗ ଦେଇଛନ୍ତି ଏ ସ୍ଥାନକୁ ଆସି ଆଉ ଖାଲି ଯେ ବସିକି ସମସ୍ତଙ୍କ ସହିତ କଥା କହିକି ଚାଲିଯିବି ତାହା ନାହିଁ, ମାତ୍ର ସେଇ ସମୟରେ ସବୁ ପରିସ୍ଥିତିରେ ମୋତେ ଷ୍ଟ୍ରଙ୍ଗ କରିଛନ୍ତି ଛିଡ଼ା ହେବା ପାଇଁ, ଆଉ ତା ସହିତ ତାଙ୍କର ବାକ୍ୟ କହିବା ପାଇଁ ମଧ୍ୟ ଅନେକ ଲୋକଙ୍କ ପାଇଁ ଯେଉଁ ବାକ୍ୟ କହିବାକୁ ଯିବି, ଯେଉଁ ବାକ୍ୟ ସେ ଦେଇଛନ୍ତି, ସେଇ ବାକ୍ୟ ଆମମାନଙ୍କୁ ଆଶ୍ଚର୍ଯ୍ୟ ପ୍ରକାର ସବୁ ବିଷୟରେ ସାହାଯ୍ୟ କରିବ। ଏବଂ ଯେତେବେଳେ ଆମେ ତାଙ୍କ ବ୍ୟବସ୍ଥା ପୁସ୍ତକର ସବୁ ବିଷୟ ଜାଣିପାରିବା, ଆଉ ସେତେବେଳେ ଆମେ ପ୍ରଭୁଙ୍କ ସହିତ ଆହୁରି ଷ୍ଟ୍ରଙ୍ଗଲି ଚାଲିପାରିବା। ସେଥିପାଇଁ ଧନ୍ୟବାଦ ଦଉ ଯେ ସେ ଆମମାନଙ୍କ ସମସ୍ତଙ୍କ ହସ୍ତରେ ଗୋଟେ ଗୋଟେ ବାଇବେଲ ଦେଇଛନ୍ତି, ଯାହାକି ଆମେ ସବୁବେଳେ ଧ୍ୟାନର ସହିତ ପଢ଼ିବା ଏବଂ ସେ ବାଇବେଲ ଆମମାନଙ୍କୁ ଅନେକ ବିଷୟ ଶିକ୍ଷା ଦିଏ। ଧନ୍ୟବାଦ ଦିଏ ପ୍ରଭୁ, ସେ ବାଇବେଲରୁ କିଛି ବାକ୍ୟ କହିବା ପାଇଁ ଆଜି ମୋତେ ପୁନର୍ବାର ସୁଯୋଗ ଦେଇଥିବାରୁ ପୁନର୍ବାର ମୁଁ ଈଶ୍ୱରଙ୍କ ନିକଟରେ ନିଜକୁ କୃତଜ୍ଞ ମନେ କରୁଛି ଆଉ ପ୍ରଭୁଙ୍କୁ କୃତଜ୍ଞତା ଜଣାଉଛି ଯେ ସିଏ ମୋତେ ନିଜେ ଭାବିଲେ, ଚିନ୍ତିଲେ ଆଉ ସିଏ ମୋତେ ସୁଯୋଗ ଦେଲେ ବୋଲି ଧନ୍ୟବାଦ ଦିଏ। କାରଣ ଅନେକ ଦିନ ହବ ମୁଁ ବାକ୍ୟ କହିନଥିଲି ଆଉ ଭାବି ବି ପାରୁନଥିଲି ଯେ ମୁଁ ପୁନର୍ବାର ଏ ସୁଯୋଗ ପାଇବି। କିନ୍ତୁ ପ୍ରଭୁଙ୍କର ମହାନାମକୁ ଧନ୍ୟବାଦ ଦିଏ। ଅତି ଅଦ୍ଭୁତ ତାଙ୍କର କାର୍ଯ୍ୟ, ଆମେ ଜାଣି ବି ପାରିବାନି କେଉଁ ସମୟରେ କ'ଣ ପାଇଁ ଯେ ଆମମାନଙ୍କୁ ରଖିଛନ୍ତି। ତାଙ୍କ ଉଦ୍ଦେଶ୍ୟ ମହାନ ଆଉ ସେଥିପାଇଁ ଧନ୍ୟବାଦ ଦିଏ। ଆସନ୍ତୁ ଆଜିର ବାକ୍ୟ ଆମେ ଦେଖିବା, ପରମେଶ୍ୱର ଆମମାନଙ୍କୁ କୋଉ ବାକ୍ୟ କହିବାକୁ ଚାହୁଁଛନ୍ତି, ତାହା ଆପଣମାନେ ପାଇବେ ହିତୋପଦେଶ 29ର 18 ପଦ। ହିତୋପଦେଶ 29ର 18 ପଦ। ଈଶ୍ୱରୀୟ ପ୍ରତ୍ୟାଦେଶ ଅଭାବରେ ଲୋକମାନେ ବିନଷ୍ଟ ହୁଅନ୍ତି, ମାତ୍ର ଯେଉଁ ଲୋକ ବ୍ୟବସ୍ଥା ପାଳେ ସେ ଧନ୍ୟ। ଦେଖନ୍ତୁ କେତେ ସୁନ୍ଦର ବାକ୍ୟ। ଈଶ୍ୱରୀୟ ପ୍ରତ୍ୟାଦେଶ ଅଭାବରେ ଲୋକମାନେ ବିନଷ୍ଟ ହୁଅନ୍ତି, ମାତ୍ର ଯେଉଁ ଲୋକ ବ୍ୟବସ୍ଥା ପାଳେ ସେ ଧନ୍ୟ। ବହୁତ ବଢ଼ିଆ ସୁନ୍ଦର ବାକ୍ୟ। ଏ ବାକ୍ୟ ଆମମାନଙ୍କୁ ବହୁତ କଥା ଶିଖାଏ। ଈଶ୍ୱରୀୟ ପ୍ରତ୍ୟାଦେଶ କହିଲେ କ'ଣ? ଯେତେବେଳେ ଆମେ କିଛି କାର୍ଯ୍ୟ କରିବାକୁ ଚାହୁଁ ବା ଆମେ ଯେତେବେଳେ କୌଣସି କାମ ଆରମ୍ଭ କରିବାକୁ ଚାହୁଁ, ସେଇ ସମୟରେ ଆମମାନେ ପ୍ରଭୁଙ୍କୁ ପଚାରିକି ଅନେକ ସମୟରେ କରିବା କଥା। ପ୍ରଭୁଙ୍କ ଠାରୁ କିଛି ନିର୍ଦ୍ଦେଶ ପାଇକି ଆଉ କିଛି ବିଷୟ ଆମେ ଯେତେବେଳେ ଜାଣିପାରିବା ଯେ ପ୍ରଭୁ ଏହା ଚାହୁଁଛନ୍ତି, ସେତେବେଳେ ଯେତେବେଳେ ଆମେ କାମ କରୁ, ସେତେବେଳେ ଆମମାନଙ୍କ ଜୀବନରେ ସଫଳତା ଆସେ। ଅନେକ ସମୟରେ ଆମେ ଭାବିନଥାଉ କ'ଣ କରିବା କ'ଣ ନାହିଁ, ଆମମାନେ ନିର୍ଦ୍ଦେଶ ନ ପାଇକି ଅନେକ ସମୟରେ ଆମେ ନିଜେ ନିଜେ କାର୍ଯ୍ୟ ଆରମ୍ଭ କରିଦେଇଥାଉ ଆଉ ସେ କାର୍ଯ୍ୟ ଆମେ ଶୀଘ୍ର ଶୀଘ୍ର କରିଦେବା ପାଇଁ ଅପେକ୍ଷା କରିଥାଉ ଯେ ଶୀଘ୍ର ଶୀଘ୍ର କାର୍ଯ୍ୟ ଶେଷ କରିବା, ପଳେଇବା। କିନ୍ତୁ ତଦ୍ୱାରା କ'ଣ ହୁଏ ନା, ଆମମାନଙ୍କର ଅନେକ ବିଷୟରେ ଆମମାନେ କ'ଣ କରୁ, ପଡ଼ି ଯାଇଥାଉ ଆଉ ପରମେଶ୍ୱର ଯେମିତି ଚାହାନ୍ତି ସେଇ ଅନୁସାରେ କାର୍ଯ୍ୟ ହେଇପାରିନଥାଏ। ଅନେକ କ୍ଷେତ୍ରରେ ଆମେ ହାରିଯାଉ ଆଉ ଆମେ ଭାବୁ ଯେ ଆଗକୁ ଆମେ କେମିତି ବଢ଼ିବା, ନିରାଶ ହେଇଯାଉ, ହତାଶ ହେଇଯାଉ ସବୁ ବିଷୟ। କିନ୍ତୁ ବାଇବେଲ କୁହେ ଯେଉଁମାନେ ଈଶ୍ୱରଙ୍କ ପ୍ରତ୍ୟାଦେଶ ବିନା, ତାଙ୍କ ଆଦେଶ ବିନା ଯେଉଁ କାର୍ଯ୍ୟ କରନ୍ତି, ସେଥିରେ ସଫଳତା ନାହିଁ। କିନ୍ତୁ ଯେଉଁମାନେ ବ୍ୟବସ୍ଥା ଶୁଣି ସେ ଅନୁସାରେ କାର୍ଯ୍ୟ କରନ୍ତି, ସେମାନେ ଧନ୍ୟ। କେତେ ସୁନ୍ଦର ବିଷୟ ଦେଖନ୍ତୁ। ପ୍ରତ୍ୟାଦେଶର ଅର୍ଥ ହେଲା ଈଶ୍ୱରଙ୍କ ଆଦେଶ କ୍ରମେ ବା ଈଶ୍ୱରଙ୍କ ଇନଷ୍ଟ୍ରକ୍ସନ ନ ପାଇକି ଅନେକ ସମୟରେ ଆମେ ଯେଉଁ କାର୍ଯ୍ୟ କରୁ, ତାହେଲେ ଆମେ ପଡ଼ିଯାଉ। ଯଦି ତାଙ୍କ ଇନଷ୍ଟ୍ରକ୍ସନ ପାଇଥାଉ ଆଉ ସିଏ ଯାହା କହିଥାନ୍ତି ସେଇ ଅନୁସାରେ କାର୍ଯ୍ୟ କରୁ, ସେତେବେଳେ ଆମ ଜୀବନରେ ସଫଳତା ଆସେ। ଆଉ ଧନ୍ୟବାଦ ଦଉଛି ପ୍ରଭୁ, ତୁମେ ଆମକୁ ଆଜି କହିଥିଲ। ହୁଏତ ସେଇ ସମୟରେ ଆମେ ବୁଝିପାରିନଥାଉ, କିନ୍ତୁ ହଠାତ୍ ଯେତେବେଳେ ସମୟ ଆସେ, ଆମେ ଯେତେବେଳେ ବୁଝିପାରୁ ଆଜି ପ୍ରଭୁ ଏଇ ବିଷୟ ପାଇଁ ମୋତେ ଏଇ ବିଷୟ ପ୍ରସ୍ତୁତ କରିବାକୁ କହିଥିଲେ, ସେଥିପାଇଁ ଧନ୍ୟବାଦ ଦଉ। ଆଉ ମୁଁ ଯେତେବେଳେ ସେଠୁ ବାହାରୁଥିଲି, ପରମେଶ୍ୱର ମୋତେ କହିଥିଲେ ଯେ ପବିତ୍ର ଆତ୍ମା ଜଣେଇଥିଲେ ଯେ ତୁମେ ସେଠାକୁ ଗଲେ ଗୋଟେ ବାକ୍ୟ ଦେବ। ମୁଁ ଭାବିଲି ଆମମାନେ ଆସିକି ପହଞ୍ଚିବା ଡେରିରେ ଗୁରୁବାର ଦିନ, ଆଉ ତାପରେ କ'ଣ ବାକ୍ୟ କହିବି ବୋଲି ଭାବିଲି। ଗୁରୁବାର ତ ବଫେଇ ବାକ୍ୟ ଦଉଛନ୍ତି, ଆଉ ବୋଧେ ମୋର ବାକ୍ୟ ଫାକ୍ୟ ନାହିଁ ବୋଲି ମୁଁ ବହୁତ ଆଉ କିଛି ଏତେ ଇଣ୍ଟରେଷ୍ଟ ନେଲିନି।
ଆଉ ଯାହା ଲେଖିଥିଲି ସେ ଖାତା ବି ସେଇଠି ଥୋଇଦେଲି ଆଉ ଚାଲି ଆସିଲି। କିନ୍ତୁ ଏଇଠି ପହଞ୍ଚିଲା ପରେ ହଠାତ୍ ଯେତେବେଳେ ବବି ଭାଇ କହିଲେ ଯେ ତୁମେ ବାକ୍ୟ ଦେବ, ସେଇ ସମୟରେ ମୁଁ ଆଶ୍ଚର୍ଯ୍ୟ ହେଇଗଲି ଯେ ଆରେ, ପ୍ରଭୁ କହିଥିଲେ, ମୁଁ ସେ କଥାଟା ଶୁଣି ନଥିଲି, ଶୁଣିକି ମଧ୍ୟ ଅଣଶୁଣି କରିଦେଇଛି। ଅନେକ ସମୟରେ ଆମମାନଙ୍କ ଏହିପରି ଭୁଲ ହେଇଯାଏ। ଆଉ ସେଇ ସମୟରେ ପ୍ରଭୁ ଯୋଉ ବାକ୍ୟ ଦେଇଥାନ୍ତି, ତାକୁ ଯଦି ଧ୍ୟାନ ସହିତ ସେସବୁବେଳେ ଆମେ ତାଙ୍କ କଥା ଶୁଣି କାର୍ଯ୍ୟ କରୁ, ଲାଭବାନ ହୋଇଥାଏ। ଯାହା କିଛି ହଉ ବି ପ୍ରଭୁ ଆଜି ମୋତେ ସୁଯୋଗ ଦେଲେ ପୁଣି ସେଇ ବାକ୍ୟ କହିବାକୁ, ଯେ ସେ ବାକ୍ୟ ହେଉଛି ଯେତେବେଳେ ଆମମାନେ ଈଶ୍ୱରଙ୍କ ପ୍ରତ୍ୟାଦେଶ ଅଭାବରେ ଲୋକମାନେ ବିନଷ୍ଟ ହେଉଛନ୍ତି। ଈଶ୍ୱରଙ୍କ ପ୍ରତ୍ୟାଦେଶ ଅଭାବରେ ଲୋକମାନେ ବିନଷ୍ଟ ହୁଅନ୍ତି, ମାତ୍ର ଯେଉଁ ଲୋକ ବ୍ୟବସ୍ଥା ପାଳେ ସେ ଧନ୍ୟ। ଈଶ୍ୱରଙ୍କ ନିର୍ଦ୍ଦେଶ ପାଇ ସେ ଅନୁସାରେ ଆମେ ଯେମିତି କାର୍ଯ୍ୟ କରିପାରିବା, ତାହା ହେଉଛି ସବୁଠୁ ବଡ଼ ବିଷୟ। ଅନେକ ସମୟରେ ଆମମାନେ ଶୁଣିଥାଉ, କିନ୍ତୁ ଠିକ ସେ କାର୍ଯ୍ୟ କରିପାରିନଥାଉ। ଅନେକ ସମୟରେ ଶୁଣୁ, କିନ୍ତୁ ବେଖାତିର ଭାବେ ଆମେ ଚାଲିଯାଉ। ଅନେକ ସମୟରେ ଶୁଣୁ, କିନ୍ତୁ ଅନେକ ଲୋକ କଥା ଶୁଣି ସେ ସ୍ଥାନ ଛାଡ଼ିକି ଚାଲିଯାଉ। କ'ଣ କହିଥାନ୍ତି ସେଇ ବିଷୟ ଆମେ ମୂଳ ବିଷୟ ଭୁଲିଯାଉ। କିନ୍ତୁ ଯେଉଁମାନେ ଶୁଣିକି ସେଇ ଇନଷ୍ଟ୍ରକ୍ସନ ଅନୁସାରେ ଚାଲନ୍ତି, ସେମାନେ ଲକ୍ଷ୍ୟ ସ୍ଥଳରେ ପହଞ୍ଚନ୍ତି। ସେଥିପାଇଁ ଦେଖିବା କୋଉମାନେ ବାଇବେଲରେ ଏସବୁ ବିଷୟ ଶୁଣିକି କାର୍ଯ୍ୟ କରିଥିଲେ ଆଉ ସେମାନେ ଆଶ୍ଚର୍ଯ୍ୟ ପ୍ରକାରେ ସଫଳତା ପ୍ରାପ୍ତ ହେଲେ, ଏବଂ କୋଉମାନେ ନ ଶୁଣିକି ନିଜ ଇଚ୍ଛାରେ କାମ କରିଥିଲେ ଆଉ କେତେବେଳେ କାମ କରିଥିଲେ ଯେ ସେମାନେ ପଡ଼ିଯାଇଥିଲେ, ସେଇ କଥା ମଧ୍ୟ ଆମେ ଶୁଣିବା। ଆଉ ତାପରେ ଆମେ ଦେଖିବା ଯେ ପ୍ରଭୁ ଆଜି ଆମମାନଙ୍କୁ କ'ଣ କହୁଛନ୍ତି। ଏଇଟା ଆମେ ଦେଖିବା ଯିହୋଶୂୟ 9:1ରୁ ପଢିବା। ଯିହୋଶୂୟ 9। ଏଇଟା ଆମେ ଦେଖିବା ଯିହୋଶୂୟ ଯେତେବେଳେ ସବୁଆଡ଼େ ସବୁ ଜିତିଲେ ଆଉ ସମସ୍ତେ ରାଜାମାନେ ତାଙ୍କ କଥା ଶୁଣିଲେ, ଆଉ ଯେତେବେଳେ ସେ ଜିତିଲେ ସବୁ ବିଷୟରେ, ଆଉ ସେଇ ସମୟରେ ସେ ପ୍ରଭୁଙ୍କ ଅନୁସାରେ କାମ କରୁଥିଲେ। ଆଉ ସେତେବେଳେ ମାତ୍ର ଯିରୀହୋ ପ୍ରତି ଅୟ ପ୍ରତି ଯିହୋଶୂୟ ଯେ ଯେ କର୍ମ କରିଥିଲେ, ତାହା ଯେତେବେଳେ ଗିବିୟୋନ ନିବାସୀମାନେ ଶୁଣିଲେ, ସେତେବେଳେ ସେମାନେ ମଧ୍ୟ ସତର୍କ ହୋଇ କର୍ମ କଲେ। ଗିବିୟୋନ ନିବାସୀମାନେ ଶୁଣିଲେ ଯେ ଯିହୋଶୂୟ ଏମିତି ଯୁଦ୍ଧ କରିକି ସବୁ ଜିତି ଯାଇଛନ୍ତି, ଆଉ ସେତେବେଳେ ସେମାନେ ଟିକେ ଭୟଭୀତ ହେଲେ। ସେମାନେ କହିଲେ, ଯଦି ସତର୍କତା ସହିତ ଆମେ କାମ ନ କରିବୁ, ତେବେ ଆମେ ଜିତି ପାରିବାନି। କ'ଣ କାମ ସେମାନେ କଲେ? ସେମାନେ ଜିତିବା ପାଇଁ ଗୋଟେ କାମ କଲେ। କ'ଣ କଲେ? ସେମାନେ ଗୋଟେ ଯେ ରାଜଦୂତ ବେଶ ଧରି ଆପଣା ଆପଣା ଗର୍ଦ୍ଦଭ ଉପରେ ପୁରୁଣା ଅଖା, ପୁରୁଣା ଓ ଚିରା ଗଣ୍ଠି ପଡ଼ା ଦ୍ରାକ୍ଷାରସ ଖୁମ୍ପା ରଖିଲେ। ଆଉ ସେମାନଙ୍କ ପାଦରେ ପୁରୁଣା ଓ ତଳି ପଡ଼ା ଜୋତା, ପୁଣି ଦେହରେ ପୁରୁଣା ଲୁଗା ଦେଲେ। ପୁଣି ସେମାନଙ୍କର ପାଥେୟ ରୁଟି ଶୁଖିଲା ଓ ଗମରା ହୋଇଯାଇଥିଲା। ଏହି ରୂପେ ସେମାନେ ଗିଲଗଲସ୍ଥ ଛାଉଣିକି ଯିହୋଶୂୟଙ୍କ ନିକଟକୁ ଯାଇ ତାଙ୍କୁ ଓ ଇସ୍ରାଏଲ ଲୋକମାନେ କହିଲେ, ଆମ୍ଭେମାନେ ଦୂର ଦେଶରୁ ଆସିଲୁ, ଏଣୁ ତୁମ୍ଭେମାନେ ଏବେ ଆମମାନଙ୍କ ସହିତ ନିୟମ ସ୍ଥିର କର। ଅନେକ ସମୟରେ ଏହିପରି ଲୋକମାନେ ପହଞ୍ଚିବେ, ଏହିପରି ଗୋଟେ ସମୟ ଆସିବ ଯେତେବେଳେ ଆମେ କ'ଣ କରୁ ନା, ଏହିପରି ଲୋକମାନେ ଯେତେବେଳେ ଠକେଇବାକୁ ଆସନ୍ତି, ଅନେକ ଲୋକ ଏହିପରି କଥା କହିବେ ଯେ ଆମେ ଭାବିବା ସତରେ ସେମାନେ ବହୁତ କଷ୍ଟରେ ଅଛନ୍ତି, ବହୁତ ଦୁଃଖରେ ଅଛନ୍ତି। ଆମେ ସେମାନଙ୍କ ଚାଲାକି ବୁଝିପାରିବାନି। କାହିଁକି ନା ଯେତେବେଳେ ଯଦି ଆମେ ଈଶ୍ୱରଙ୍କୁ ନ ପଚାରିବୁ, ତେବେ ଆମେ ଜାଣିପାରିବୁ। ତହିଁରେ ଇସ୍ରାଏଲ ଲୋକମାନେ ସେଇ ହିତୀୟମାନଙ୍କୁ ଉତ୍ତର କଲେ, କେଜାଣି ତୁମେମାନେ ଆମମାନଙ୍କ ମଧ୍ୟରେ ବାସ କରୁଥିବ, ଆମ୍ଭେମାନେ କିପରି ତୁମମାନଙ୍କ ସହିତ ନିୟମ କରିପାରିବୁ? ସେମାନେ କହିଲେ, ତୁମେ ତ ନିଶ୍ଚୟ ଆମ ସହିତ ବୋଧେ ଥିବା ଲୋକ ଭାବୁଛୁ ଏମାନେ। କିନ୍ତୁ ସେମାନେ କହୁଛନ୍ତି, ଆପଣଙ୍କ ଦାସ ବହୁତ ଦୂରରୁ ଆସିଛନ୍ତି, ଆମମାନେ ବହୁତ ଦୂରରୁ ଆସିଛୁ କହୁଛନ୍ତି। ଆଉ ଦୂର ଦେଶରୁ ଆସୁଅଛି, କାରଣ ତାହାଙ୍କ କୀର୍ତ୍ତି ଓ ସେ ମିଶର ସମସ୍ତ କର୍ମ କରିଅଛନ୍ତି। ପୁଣି ସେ ଯର୍ଦ୍ଦନ ସେପାର ହିଷ୍ବୋନ ରାଜା ସିହୋନ, ଅଷ୍ଟାରୋତ ନିବାସୀ ବାସନ ରାଜା ଓଗ, ଏମାନେ ମାନଙ୍କ ଏହି ଦୁଇ ରାଜା ପ୍ରତି ଯେ ଯେ କର୍ମ କରିଛନ୍ତି, ତାହା ସବୁ ଆମେ ଶୁଣିଅଛୁ। ଆଉ ସେ କହୁଛନ୍ତି, ଆମେ ସବୁ ଶୁଣିଲୁ, ଜାଣିଲୁ, ଆଉ ଦେଖନ୍ତୁ ତୁମକୁ ଦେଖିବା ପାଇଁ ସାକ୍ଷାତ କରିବାକୁ ଆସିଲା ବେଳେ ଆମମାନଙ୍କ ସହିତ ଯୋଉ ରୁଟି ଫୁଟି ଥିଲା, ସେସବୁ କଣ କରିଛି ଏବେ ଦେଖନ୍ତୁ, ତା ଶୁଖିଲା ଗମରା ହେଇଯାଇଛି। ସେମାନେ ଜାଣିକି ସେ ଗମରା ରୁଟି ଆଣିଥିଲେ ଆଉ ସବୁ ଚିରା ପୁରୁଣା ସବୁ ଲୁଗା ପିନ୍ଧିକି ଆସିଥିଲେ। ସେମିତି ନ କଲେ ଜଣା ପଡ଼ିବନି ବୋଲି ସେମାନେ ସେମିତି। ଆଉ ସେମାନେ କହୁଛନ୍ତି ଆସିଲା ବେଳେ ସବୁ ନୂଆ ଥିଲା, ଏବେ ସବୁ ପୁରୁଣା ହେଇଯାଇଛି। ସେତେବେଳେ 11, 14 ପଦଟା ହଉଛି ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଥରେ ଇସ୍ରାଏଲ ଲୋକମାନେ ସେମାନଙ୍କ ପାଥେୟ ଦ୍ରବ୍ୟ ଗ୍ରହଣ କଲେ ଆଉ ସଦାପ୍ରଭୁଙ୍କ ମୁଖରୁ ପରାମର୍ଶ ଲୋଡ଼ିଲେ ନାହିଁ। ଦେଖନ୍ତୁ କେତେ ବଡ଼ ଭୁଲ। ସେମାନେ ସବୁ ସେମାନଙ୍କ କଥାକୁ ବିଶ୍ୱାସ କଲେ, କିନ୍ତୁ ଈଶ୍ୱରଙ୍କୁ ଥରେ ପଚାରିବା ବୋଲି ଆଉ ଇଚ୍ଛା କଲେନି ବା ସେମାନଙ୍କ ମନେ ପଡ଼ିଲାନି ଯେ ପ୍ରଭୁ ସେମାନଙ୍କୁ କ'ଣ କହିଥିଲେ, ବା ପ୍ରଭୁଙ୍କୁ ନ ପଚାରିକି ସେମାନେ ଗୋଟେ ଇଞ୍ଚ ବି ପାଦ ପକଉନଥିଲେ। କିନ୍ତୁ ଗୋଟେ ଏମିତି ମୁହୂର୍ତ୍ତ ଆସିଲା, ଆଉ କେତେ ଚାଲାକିରେ ଶୈତାନ ସେମାନଙ୍କୁ ପାଶରେ ପକେଇବା ପାଇଁ ସେ କ'ଣ କଲେ, ଗୋଟେ ଏମିତି ଚାଲ ଖେଳିଲା, ଏମାନେ ଆଉ ଈଶ୍ୱରଙ୍କୁ ପଚାରି ପାରିଲେନି। ପ୍ରିୟ ପିଲାମାନେ, ଅନେକ ସମୟରେ ଆମମାନେ ଈଶ୍ୱରଙ୍କୁ ନ ପଚାରିକି ଅନେକ କାମ କରିଥାଉ, କାରଣ ଆମମାନଙ୍କ ଚକ୍ଷୁକୁ ଶୈତାନ ସେ ଜଗତ ପ୍ରତି ଅନ୍ଧ କରିଦେଇଥାଏ। ଆମମାନେ ଆଉ କିଛି ବିଷୟ ଦେଖିପାରିନଥାଉ। ଆମମାନେ ସେଇ ସମୟରେ ତାଙ୍କର ପରାମର୍ଶ ଲୋଡ଼ିବାକୁ ବି ପରମେଶ୍ୱରଙ୍କର ଇଚ୍ଛା କରିନଥାଉ। ଆଉ ଆମେ କ'ଣ କରୁ? ଆମ ମୁଣ୍ଡ, ଆମ ବୁଦ୍ଧି, ଆମ ଇଚ୍ଛା ଅନୁସାରେ ଆମେ କାର୍ଯ୍ୟ କରିଥାଉ। ସେଥିପାଇଁ ଫେଲ୍ ହେଇଥାଉ। ସେଥିପାଇଁ ଏମାନେ ଯେତେବେଳେ ତାଙ୍କୁ ଈଶ୍ୱରଙ୍କୁ ନ ପଚାରିକି କାମ କଲେ, ଆଉ ସେତେବେଳେ ସେମାନଙ୍କ ସହିତ ସେମାନେ ଶପଥ କରିଦେଲେ, ସବୁ କରିଦେଲେ। ଆଉ ଯେତେବେଳେ ସେମାନେ ନିୟମ ସ୍ଥିର କରିବା 3 ଦିନ ଗତ ହୁଅନ୍ତେ, 16 ପଦରେ ଆମେ ଦେଖୁଛୁ, ସେମାନେ ଶୁଣିଲେ ଯେ ଏମାନେ ଆମ୍ଭ ନିକଟସ୍ଥ ଲୋକ ଆମ୍ଭମାନଙ୍କ ମଧ୍ୟରେ ବାସ କରୁଛନ୍ତି। କେତେ ଦୁଃଖର କଥା ଯେ ସେମାନେ ପ୍ରଭୁଙ୍କୁ ପଚାରିଲେନି ବୋଲି ସେମାନେ ଜାଣିପାରିଲେନି ଯେ ଲୋକମାନେ କୋଉଠି ଆସିଛନ୍ତି, କଣ କରୁଛନ୍ତି। ଅନେକ ସମୟରେ ଆମେ ବୁଝିପାରିନଥାଉ, ଇଏ ମୋ ପାଇଁ ବହୁତ ଭଲ ବୋଲି ଭାବିଥାଉ, କିନ୍ତୁ ସେ କଣ କରୁଛି, କଣ କାର୍ଯ୍ୟ କରୁଛି, ତାହା ଆମେ ଜାଣିନଥାଉ। ଅନେକ ସମୟରେ ପ୍ରଭୁଙ୍କୁ ଆମେ ନ ପଚାରିକି ସବୁ ବିଷୟ କରିଦେଇଥାଉ। ସେଥିପାଇଁ ଆମ ଜୀବନରେ ବହୁତ ଦୁଃଖ ଆସେ। ସେଥିପାଇଁ ଅନେକ ଜାଗାରେ ଆମେ ହାରିଯାଉ, ପଡ଼ିଯାଉ। ତାପରେ ଆମେ କାନ୍ଦୁ ଯେ ପ୍ରଭୁ, ମତେ ଏମିତି କାହିଁକି ଘଟିଲା, କଣ ପାଇଁ ଏମିତି ହେଲା, ମୁଁ ତୁମ ପାଖରେ ପ୍ରାର୍ଥନା କରୁଥିଲି। କିନ୍ତୁ ଈଶ୍ୱରଙ୍କ ନିର୍ଦ୍ଦେଶ ମାନିକି ଯଦି ଆମେ କାମ କରିବୁ, ତାହେଲେ ସିଏ ଆମମାନଙ୍କୁ ଆଶ୍ଚର୍ଯ୍ୟ ପ୍ରକାର ସାହାଯ୍ୟ କରିବେ। ସେଇଥିପାଇଁ ବାଇବେଲ କୁହେ, ତୁମର ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ। ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ପଥ ଦେଖାଏ, ଦିଗ ଦର୍ଶନ କରେ, ଆମମାନଙ୍କୁ ଆଲୋକ ଦେଖାଏ। ଆଉ କୋଉ ସ୍ଥାନକୁ ଯିବୁ, କିପରି ଯିବୁ, କଣ କରିବୁ, ସେ ସବୁ ନିର୍ଦ୍ଦେଶ ପରମେଶ୍ୱରଙ୍କ ଠାରୁ ଆସେ। ଦ୍ୱିତୀୟରେ ଆଉ ଗୋଟେ ବିଷୟ ଆମେ ଦେଖିବା, ତାହା ହେଉଛି ପ୍ରଥମ ରାଜାବଳୀ 13ର 14 ପଦ। ପ୍ରଥମ ରାଜାବଳୀ 13। ଏଇଠି ପରମେଶ୍ୱରଙ୍କ ଗୋଟେ ଦାସକୁ ପ୍ରଭୁ ଗୋଟେ କଥା କହିଥିଲେ। ଦେଖନ୍ତୁ, ପୁଣି ଯାରବିୟାମ ଧୂପ ଜଳାଇବା ପାଇଁ ଯଜ୍ଞବେଦୀ ନିକଟରେ ଛିଡ଼ା ହେବା ବେଳେ ଦେଖ, ସଦାପ୍ରଭୁଙ୍କ ବାକ୍ୟ ଦ୍ୱାରା ଯିହୁଦାରୁ ପରମେଶ୍ୱରଙ୍କ ଏକ ଲୋକ ବୈତଲରେ ଉପସ୍ଥିତ ହେଲା। ପୁଣି ସେ ସଦାପ୍ରଭୁଙ୍କ ବାକ୍ୟ ଦ୍ୱାରା ଯଜ୍ଞବେଦୀ ବିରୁଦ୍ଧରେ ଉଚ୍ଚ ସ୍ୱରରେ କହିଲା, ହେ ଯଜ୍ଞବେଦୀ, ଯଜ୍ଞବେଦୀ, ସଦାପ୍ରଭୁ ଏପରି କହନ୍ତି, ଦେଖ, ଦାଉଦ ବଂଶରେ ଯୋଶୀୟ ନାମକ ଏକ ସନ୍ତାନ ଜନ୍ମ। ପୁଣି ଉଚ୍ଚ ସ୍ଥଳରେ ଯେଉଁ ଯାଜକମାନେ ତୁମ୍ଭ ଉପରେ ଧୂପ ଜଳାଇ ଅଛନ୍ତି, ସେମାନଙ୍କୁ ତୁମ୍ଭ ଉପରେ ସେ ବଳିଦାନ କରିବ। ଲୋକମାନେ ମନୁଷ୍ୟର ଅସ୍ଥି ତୁମର ଆଉ ମନୁଷ୍ୟର ଅସ୍ଥି ତୁମ୍ଭ ଉପରେ ଦଗ୍ଧ କରିବେ। ଆହୁରି ସେ ଲୋକ 3 ଦିନ ସେଇଦିନ ଏକ ଚିହ୍ନ ଦେଇ କହିଲା, ସଦାପ୍ରଭୁଙ୍କ କଥିତ ଚିହ୍ନ ଏଇ, ଦେଖ, ଏଇ ବେଦୀ ଫାଟିଯିବ, ତହିଁ ପରେ ଉପରିସ୍ଥ ଭସ୍ମ ଅଜାଡ଼ି ପଡ଼ିବ। ପ୍ରଭୁଙ୍କ ଲୋକ ଗୋଟେ ସେ ଯଜ୍ଞ ବେଦୀ ବିରୁଦ୍ଧରେ ଗୋଟେ କଥା କହିଲା। ଆଉ ଯେତେବେଳେ ସେ କହୁଛି, ଆଉ ସେଇ ସମୟରେ କଣ ହେଲା, ତା କଥା ଶୁଣିକି ଯାରବିୟାମ ଯେମିତି ତା ହସ୍ତ ଧରିବାକୁ ଗଲେ, ତାକୁ ଧରିବାକୁ ଗଲେ, ହସ୍ତ ବଢେଇଲେ, ସେଇ ସମୟ ତାଙ୍କ ହାତଟା ଶୁଖିଗଲା। ତାମାନେ ଆମେ ଦେଖୁଛୁ ପରମେଶ୍ୱରଙ୍କର କେତେ ପାୱାର ସେ ତାଙ୍କ ଦାସ ଦାସୀମାନଙ୍କୁ ଦେଇଥାନ୍ତି। ପ୍ରଭୁଙ୍କର ପାୱାର ନ ପାଇଲେ କେହି କିଛି କାମ କରିପାରିବେନି।
ପ୍ରଭୁଙ୍କ ନିର୍ଦ୍ଦେଶ ନ ପାଇଲେ ଆପଣମାନେ କେହି କାମ କରିପାରିବେନି। ଯେତେବେଳେ ପ୍ରଭୁ ଯାହାକୁ ଚାଳନା ଦିଅନ୍ତି, ତାଙ୍କ ନିର୍ଦ୍ଦେଶ ଦିଅନ୍ତି, ସେଇ ସମୟରେ ସେ ଯେତେବେଳେ କାମ କରେ, ପବିତ୍ର ଆତ୍ମା ମାଇଟି ଭାବରେ ସେତେବେଳେ କାମ କରନ୍ତି, କାରଣ ପ୍ରଭୁଙ୍କ ନାମ ଯେପରି ମହିମାନ୍ୱିତ ହେବ। ଏ ବ୍ୟକ୍ତିଙ୍କୁ ଗୋଟେ ଶକ୍ତି ଦେଇଥିଲେ ପରମେଶ୍ୱର। ଆଉ ସେ ଯେତେବେଳେ ପ୍ରାର୍ଥନା କଲେ, ସେ ଯଜ୍ଞବେଦୀ ଭାଙ୍ଗିଗଲା। ଆମେ ଦେଖୁଛୁ, ସେ ଯେତେବେଳେ ଛୁଇଁବାକୁ ଗଲେ, ଯାରମିୟମ ତାଙ୍କ ଧରିବାକୁ ଗଲେ, ଆଉ ସେଇ ସମୟ ସେ ଧରି ପାରିଲେନି, କାରଣ ତାଙ୍କ ହାତକୁ ପ୍ରଭୁ ଶୁଖେଇ ଦେଲେ। କେତେ ମାଇଟି ପରମେଶ୍ୱର ସେ ଭାବନ୍ତୁ। ଆଉ ସେଇ ପରମେଶ୍ୱର ଗୋଟିଏ କଥା ପ୍ରଭୁଙ୍କ ଦାସକୁ କହିଥିଲେ। କଣ କହିଥିଲେ ସେ? ସେ କହିଥିଲେ, ଏଠି ସେ କହୁଛନ୍ତି 8 ପଦରେ, ତହୁଁ ରାଜା ପରମେଶ୍ୱର ଲୋକଙ୍କୁ କଣ କହୁଛନ୍ତି? ତୁମେ ଆମ ଗୃହକୁ ଆସି ଆରାମ କର, ମୁଁ ତୁମକୁ ପୁରସ୍କାର ଦେବି। ଯେତେବେଳେ ସେ ରାଜାଙ୍କ ହସ୍ତ ଶୁଖିଗଲା, ସେତେବେଳେ ରାଜା ଜାଣିଲେ ଯେ ପରମେଶ୍ୱରଙ୍କ ଶକ୍ତି ୟାଙ୍କ ପାଖରେ ଅଛି। ଆଉ ସେ ସାଙ୍ଗେ ସାଙ୍ଗେ ପ୍ରାର୍ଥନା କଲେ ଯେ ତୁମେ ମତେ ମୋ ହାତଟା ଯେମିତି ପୁଣି ଠିକ ହେଇଯାଏ, ପ୍ରାର୍ଥନା କର। ସେଇଠୁ ସେ ଯେମିତି ପ୍ରାର୍ଥନା କଲେ, ଆଶ୍ଚର୍ଯ୍ୟ ପ୍ରକାର କାର୍ଯ୍ୟ ହେଲା, ତାଙ୍କ ହସ୍ତ ଶୁଖିଗଲା, ପୁଣି ଠିକ ହେଇଗଲା। ତାଙ୍କ ହସ୍ତ ଯେମିତି ଠିକ ହେଇଗଲା, ସେଇଠୁ ସେ କହିଲେ, ଆସ ମୋ ଘରେ, ଆଉ ତୁମେ ବିଶ୍ରାମ କରିବ, ଆଉ ତୁମେ ଭୋଜନ ପାନ କରିବ। ସେ କହିଲେ, ସିଏ କହିଲେ, ମୁଁ ତୁମ ଘରକୁ ଯିବି ନାହିଁ, ମୁଁ ତୁମ ସେଠୁକୁ ଯିବିନି। କାହିଁକି? ତୁମେ ମତେ ଆପଣା ଗୃହର ଅର୍ଦ୍ଧେକ ମତେ ଦେଲେ ବି ମୁଁ ତୁମ ସଙ୍ଗେ ଯିବି ନାହିଁ। ଏଇଠି ଆମେ ଦେଖୁଛୁ ସେ କେତେ ଈଶ୍ୱରଙ୍କ ଗାଇଡଲାଇନକୁ ଫଲୋ କରୁଥିଲେ। ପ୍ରଭୁ ଯେମିତି କହିଥିଲେ, ସେ କହିଲେ ମୁଁ ଖାଇବିନି, କାରଣ ଏଇ ସ୍ଥାନରେ ଅନ୍ନ ଭୋଜନ କି ଜଳପାନ କରିବ ନାହିଁ ବୋଲି, କାରଣ ସଦାପ୍ରଭୁଙ୍କ ବାକ୍ୟ ଦ୍ୱାରା ମୋତେ ଏଇ ଆଜ୍ଞା ଦିଆଯାଇଛି ଯେ ତୁମ୍ଭେ ଅନ୍ନ ଭୋଜନ କରିବ ନାହିଁ କି ଜଳପାନ କରିବ ନାହିଁ, କିମ୍ବା ଯେଉଁ ପଥରେ ଯାଇଛ ସେଇ ପଥରେ ଫେରି ଆସିବ ନାହିଁ। ଯୋଉଠିକୁ ଯାଉଛ ପୁଣି ସେମିତି ଉଲ୍ଟିକି ଆସିପାରିବନି। ତୁମେ କାହା ଘରେ ବସିକି ସବୁ କାମ ହେଇଗଲା, ମୁଁ ବସି ଭୋଜନ କରିବି, ସେଇଟା ତୁମକୁ ନିର୍ଦ୍ଦେଶ ଦିଆହେଇନି। ଯେମିତି ତୁମକୁ କୁହାଯାଇଛି ତୁମେ ସେମିତି କଲେ ହିଁ ତୁମର ଈଶ୍ୱରଙ୍କର ଶକ୍ତି ତୁମଠାରେ କାର୍ଯ୍ୟ କରିବେ। ଯେତେବେଳେ ତୁମେ ପ୍ରାର୍ଥନା କରିବ, ପରମେଶ୍ୱର ମାଇଟି ଭାବରେ ବ୍ୟବହାର କରିବେ। ଅନେକ ସମୟରେ ପ୍ରଭୁ ଆମକୁ କହିନଥାନ୍ତି ଏଇଠି ଖାଇବାକୁ, ସେଇଠି ବସିବ, କିନ୍ତୁ ଆମେ ନିଜ ମନ ଇଚ୍ଛା କେତେବେଳେ ଆମେ ଭୋଜନ ଦେଖି ଲାଳାୟିତ ହେଇଯାଉ, କେତେବେଳେ କାହା କଥା ଶୁଣିକି ଲାଳାୟିତ ହଉ, ସେଇ ଦିଗକୁ ଆମେ ଚାଲିଯାଉ। କାରଣ ଶୈତାନ ବହୁତ ଚାଲାକ। ବାଇବେଲ କହୁଛି ସେକେଣ୍ଡ କରିନ୍ଥିଆନ ଦେଖିବା ତାର 2ର, ସେକେଣ୍ଡ କରିନ୍ଥିଆନ ଦେଖିବା ଟିକେ। ଦ୍ୱିତୀୟ କରିନ୍ଥୀ 2ର 11 ପଦରେ ଅଛି, ଯେପରି ଶୟତାନ ଆମମାନଙ୍କ ଅପକାର କରିବାକୁ ସୁଯୋଗ ପ୍ରାପ୍ତ ନ ହୁଏ, କାରଣ ଆମ୍ଭେମାନେ ତାହାର ସମସ୍ତ କଳ୍ପନା ସମ୍ବନ୍ଧରେ ଅଜ୍ଞ ନୋହୁଁ। ବାଇବେଲ କହୁଛି, ପ୍ରଭୁ ଏଠି ସତର୍କତା କରିଦେଇଛନ୍ତି, ତୁମେ ଜାଣିଥାଅ ଶୟତାନ ବହୁତ ଚାଲାକ, କୋଉ ବାଟେ ଆସି ତୁମକୁ ଭୁଲେଇବ, ତୁମେ ସେଇପଟେ ପଳେଇବ। କେତେବେଳେ ଖାଦ୍ୟ ଦ୍ୱାରା କିମ୍ବା ଅନ୍ୟ କୌଣସି ଦ୍ୱାରା ସେ ଭୁଲେଇବ। ଆଉ ଯେତେବେଳେ ଆମେ ସେଇ ପଥରେ ଚାଲିଯିବୁ, ଈଶ୍ୱରଙ୍କ ନିର୍ଦ୍ଦେଶ ଭୁଲିଯିବୁ, ତାପରେ ବହୁତ ବଡ଼ ବଡ଼ ବିପଦ ଆମ ଉପରେ, ଆମ ପରିବାର ଉପରେ ସବୁ ଆସିବ। କାରଣ ପ୍ରଭୁଙ୍କ ନିର୍ଦ୍ଦେଶ ନ ମାନି, ତାଙ୍କ ଇନଷ୍ଟ୍ରକ୍ସନ ନ ମାନି, ତାଙ୍କ ପ୍ରତ୍ୟାଦେଶ ନ ପାଇ ଆମେ ଯଦି ସେମିତି କାମ କରିବୁ, ମନ ଇଚ୍ଛା କାମ କରିବୁ, ତାହେଲେ ବିପଦ ଆମମାନଙ୍କ ଉପରକୁ ଆସିବ। ଏଇଠି ତାପରେ କୁହାହଉଛି କ'ଣ ନା, ଅନେକ ସମୟରେ ଶୈତାନ ବହୁତ ଚାଲାକ ଥାଏ, କେମିତି କ'ଣ କରିବ, କେମିତି ଭୁଲେଇଲେ ଏ ଫାନ୍ଦରେ ପଡ଼ିବ। ସେଇଦିନ ଏଇ ବ୍ୟକ୍ତିଙ୍କୁ ବି ଭୁଲେଇବା ପାଇଁ ଶୈତାନ ଦେଖିଲେ ଇଏ ତ ରାଜା କଥା ଚଲେନି, ଆଉ ଗୋଟେ ଚାଲ ଚାଲେ। ସେଇଠୁ ଆମେ ଦେଖୁଛୁ ସେ ଆଉ ଗୋଟେ ଚାଲ ଚାଲିବା ପାଇଁ ହେଲା। କ'ଣ ସେ କଲା ଏଠି ଆମେ ଦେଖୁଛୁ, ସିଏ ଯେତେବେଳେ ରାଜାଙ୍କ କଥା ସେ ଶୁଣିଲେନି, ରାଜାଙ୍କ କଥା ଯେତେବେଳେ ନ ଶୁଣିଲେ, ସେଇଠୁ କ'ଣ ହେଲା ନା, ଆଉ ଗୋଟେ ସେଇପରି ଗୋଟେ ପ୍ରଭୁଙ୍କ ଦାସ ଦ୍ୱାରା ଶୈତାନ ଗୋଟେ କାମ କରିବାକୁ ଚାହିଁଲା। ସେ ପ୍ରାଚୀନ ଭବିଷ୍ୟତ ବକ୍ତା ସେଇ ଜାଗାରେ ବାସ କରୁଥିଲେ। ଆଉ ତାହାର ପୁତ୍ରମାନଙ୍କ ମଧ୍ୟରୁ ଜଣେ ତାହା ନିକଟରେ ଆସି ସେଦିନ ପରମେଶ୍ୱର ଲୋକ ବୈଥେଲରେ ଯାହା ଯାହା କରିଥିଲେ ସେଇ ସବୁ ତାକୁ ଜଣେଇଲା। ମଧ୍ୟ ରାଜାଙ୍କୁ ସେ ଯେଉଁ ଯେଉଁ କଥା କହିଥିଲା ତାହା ମଧ୍ୟ ସେମାନେ ଆପଣା ପିତାଙ୍କୁ ଜଣେଇଲେ। ଏଠି ଆମେ ଦେଖୁଛୁ 11 ପଦରେ, ସେ ତାଙ୍କର ସେଇ ଜାଗାରେ ଗୋଟେ ଭବିଷ୍ୟତ ବକ୍ତା ଥିଲେ। ଆଉ ପ୍ରଭୁ ଏଇଠି ଆମେ ଦେଖୁଛୁ, ସେଇ ଭବିଷ୍ୟତ ବକ୍ତାର ପୁଅମାନେ ସେଇ ସବୁ କାର୍ଯ୍ୟ ଦେଖିଥିଲେ। ସେଇଠି ସେମାନେ କହିଲେ ଯେ ପ୍ରଭୁ ଏମିତି ଏମିତି ଜଣେଇଛନ୍ତି, ଏମିତି କରିଛନ୍ତି। ତା ପିତା କହିଲେ, ସିଏ ଏହା ଏହା କହୁଥିଲେ ଆଉ ତାର ମହାନ କାର୍ଯ୍ୟ ଗୋଟେ ତା ହାତରେ ହେଲା। ଆଉ ତା ବାପା ଶୁଣିଲେ ଯେତେବେଳେ, ସେ ପଚାରିଲେ, ସେ କୋଉ ପଥରେ ଗଲା? ଯିହୁଦା ଆଗତ ପରମେଶ୍ୱର ଲୋକ ଯେଉଁ ପଥରେ ଯାଇଥିଲା, ତାହା ତା ପୁତ୍ରମାନେ ଦେଖିଥିଲେ। ଆଉ ସେମାନେ ଯେତେବେଳେ କହିଲେ, ସେ କହିଲେ, ଗଧ ସଜାଅ। ତ ସେମାନେ ତା ପାଇଁ ଗଧ ସଜାଇଲେ। ଆଉ ସେ ଚଢ଼ିକି ତାଙ୍କ ପଛେ ପଛେ ଯାଇ ସେଇଠି ତାଙ୍କୁ ପାଇଲା। କୋଉଠି ପାଇଲା? ଅଲନ ବୃକ୍ଷ ମୂଳେ ତାଙ୍କୁ ବସିଥିବା ଦେଖିଲା। ପୁଣି ସେ ତାକୁ ପଚାରିଲା, ତୁମ୍ଭେ କି ଯିହୁଦାରେ ଆଗତ ପରମେଶ୍ୱର ଲୋକ? ସେ କହିଲା, ହଁ ମୁଁ। ଦେଖ, ଏଇ ସ୍ଥାନରେ ସେଇ ବ୍ୟକ୍ତି ବି ପ୍ରଭୁଙ୍କ ଲୋକ, ସେ ପହଞ୍ଚିଗଲା। ତେବେ ସେ ତାକୁ କହିଲା, ମୋ ସଙ୍ଗେ ମୋ ଗୃହକୁ ଆସ, ଅନ୍ନ ଭୋଜନ କର। ଯେତେବେଳେ ସେ ପୁଣି ତାକୁ ଡାକୁଛି, ସେତେବେଳେ ବି ସେ କହୁଛନ୍ତି, ମୁଁ ତୁମ ସାଙ୍ଗେ ଯାଇପାରିବିନି, କାରଣ କିମ୍ବା ଏଇ ସ୍ଥାନରେ ତୁମ ସଙ୍ଗେ ମୁଁ ଅନ୍ନ ଭୋଜନ କରିବି ନାହିଁ କି ଜଳପାନ କରିବିନି, କାରଣ ସଦାପ୍ରଭୁଙ୍କ ବାକ୍ୟ ଦ୍ୱାରା ମୋତେ କୁହାଯାଇଛି ଯେ ତୁମ୍ଭେ ସେ ସ୍ଥାନରେ ଅନ୍ନ ଭୋଜନ କରିବ ନାହିଁ କି ଜଳପାନ କରିବ ନାହିଁ, କିମ୍ବା ଯେଉଁ ପଥରେ ଯାଇଅଛ ସେଇ ପଥରେ ଫେରି ଆସିବ ନାହିଁ। ପ୍ରଭୁଙ୍କ ଦ୍ୱାରା ଏଇଟା ନିର୍ଦ୍ଦେଶ ମୁଁ ପାଇଛି। ପ୍ରଭୁ ମତେ ଇନଷ୍ଟ୍ରକ୍ସନ ଦେଇଛନ୍ତି, ତୁମେ ଫେରିକି ଯିବନି, ଖାଇବନି, ପିଇବନି ସେ ଜାଗାରେ। ତୁମ କାମ ସମାପ୍ତ ହେଲେ ତୁମେ ଆସିବ। ଆମେ ଅନେକ ସମୟରେ କାମ ସମାପ୍ତ ହେଇଯାଇଥାଏ, କିନ୍ତୁ ଆମେ ବସି ଗପ କରୁ। ଅନେକ ସମୟରେ ଏଇଟା ଖାଉ, ସେଇଟା ପିଉ, ଆଉ ଅନେକ କଥା ତାହିଁରୁ ବାହାରେ, ଗୋଟେ କଥାରୁ ପାଞ୍ଚଟା କଥା ବାହାରେ। ସେଇଠୁ ସେଇ ଜାଗାରେ ପ୍ରଭୁଙ୍କର ଯୋଉ ନିର୍ଦ୍ଦେଶ ଥାଏ, ତାହା ଆମେ ଧୀରେ ଧୀରେ ଭୁଲି ଯାଉ। ବାଇବେଲ କହୁଛି, ଶୟତାନ ବହୁତ ଚାଲାକ। ସେଥିପାଇଁ ତୁମକୁ ଯୋଉ ନିର୍ଦ୍ଦେଶ ଦିଆଯାଇଛି, ସେଥିରୁ ତୁମେ ଓହରି ଯାଅ ନାହିଁ। ଶୟତାନ ଯଦି ତୁମ ପାଖକୁ ଦେଖିବ ଆସିକି ଯେ ତୁମେ କେମିତି ସେଇ ବିପଦରେ ପଡ଼ିବ ଆଉ ପ୍ରଭୁଙ୍କର ଯେମିତି ଅବାଧ୍ୟ ହେବ, ସେଥିପାଇଁ ସେ ଚାଲାକି କାମ କରିବ। ସେଇ ଦ୍ୱିତୀୟ କରିନ୍ଥୀରେ ଅଛି ଯେ ଆମେମାନେ ଯେତେବେଳେ ପ୍ରଭୁଙ୍କ କଥା ନ ଶୁଣୁ, ସେଇ ସମୟରେ ଆମେ ପଡ଼ିଯାଉ। ଦେଖନ୍ତୁ କେମିତି କଥା, 11ର 14 ପଦରେ ଆମେ ଦେଖୁଛୁ ସେ ଦ୍ୱିତୀୟ କରିନ୍ଥୀରେ, ଆଉ ଏହା ଆଶ୍ଚର୍ଯ୍ୟ ବିଷୟ ନୁହେଁ, କାରଣ ଶୟତାନ ନିଜେ ଦୀପ୍ତିମୟ ଦୂତର ବେଶ ଧାରଣ କରେ। ବାଇବେଲ କହୁଛି, ଶୟତାନ ନିଜେ ଦୀପ୍ତିମୟ ଦୂତର ବେଶ ଧାରଣ କରିକି ଆସି ପହଞ୍ଚିଯାଏ। ଆଉ ପହଞ୍ଚିକି ସେ କଣ କରେ ନା, ଯାହା କାର୍ଯ୍ୟ କରିବା କଥା ସେ କରିଯାଏ। ଏଇ ବ୍ୟକ୍ତି ଏତେ ସୁନ୍ଦର ପ୍ରଭୁଙ୍କ କଥା ମାନୁଥିଲେ, ଶୁଣୁଥିଲେ, ପ୍ରଭୁ ଯାହା ନିର୍ଦ୍ଦେଶ ଦେଇଥିଲେ ସେଇ ଅନୁସାରେ ଚାଲୁଥିଲେ। ସେଥିପାଇଁ ପରମେଶ୍ୱରଙ୍କ ଶକ୍ତି ଆଶ୍ଚର୍ଯ୍ୟ ପ୍ରକାର କାର୍ଯ୍ୟ କରୁଥିଲା। କିନ୍ତୁ ଗୋଟିଏ ଜାଗାରେ ସେ ଫେଲ ହେଇଗଲେ। ସେଥିପାଇଁ ଯେମିତି ଆମେ ଝୁଣ୍ଟି ପଡ଼ିବାନି, ସେଥିପାଇଁ ଆମେମାନେ ସର୍ବଦା ବାକ୍ୟରେ ବଢ଼ିବାକୁ ଚେଷ୍ଟା କରିବା, ବାକ୍ୟରେ ବଢ଼ିବା, ପ୍ରାର୍ଥନାରେ ରହିବା। କାରଣ ପରମେଶ୍ୱର ଆମ ହସ୍ତରେ ଗୋଟେ ସୁନ୍ଦର ବାଇବେଲ ଦେଇଛନ୍ତି, ଈଶ୍ୱରଙ୍କ ମୁଖ ନିଃସୃତ ବାକ୍ୟ। ଯେତେବେଳେ ଦିବାରାତ୍ର ତାକୁ ଧ୍ୟାନ କରିବା, ସେ ଆମମାନଙ୍କୁ ପଥ ଦେଖିବ। ବାଇବେଲ କହୁଛି ଯିଶାଇୟ 48ର 7 ପଦରେ, ଆମ୍ଭେ ତୁମର ଗନ୍ତବ୍ୟ ପଥରେ ତୁମକୁ ଶିକ୍ଷା ଦେବା। କି ସୁନ୍ଦର କଥା ଦେଖନ୍ତୁ। ଏ ବାକ୍ୟକୁ ଅନେକ ସମୟ ଦେଖିବାକୁ ଆମର ସମୟ ନଥାଏ କି ତାର ଗୁରୁତ୍ୱ ଆମେ ଦେଇନଥାଉ, ବୁଝିନଥାଉ, ମାମୁଲି କଥା ବୋଲି ଭାବିଥାଉ। ଅନ୍ୟାନ୍ୟ ବିଷୟକୁ ଆମେ ବେଶୀ ଆକୃଷ୍ଟ ଆମକୁ କରେ। ସେଥିପାଇଁ ହବା ଯେମିତି ପଡ଼ିଗଲେ, ତୁମେ ସେମିତି ପଡ଼ିଯାଅନି ବୋଲି ବାଇବେଲ କହୁଛି। ସାବଧାନ ଥାଅ ସବୁବେଳେ, ତାହେଲେ ପରମେଶ୍ୱରଙ୍କର ସେ ବାକ୍ୟ ତୁମ ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବ, ଅନେକ ତାହା ଦେଖିବେ। ସେଥିପାଇଁ ଏଇ ଜାଗାରେ ଆମେ ଦେଖୁଛୁ, ଯେତେବେଳେ ସେ କହୁଛି, ଆଉ ସେତେବେଳେ ପରମେଶ୍ୱର ଲୋକ ଯାହା ନାଇଁ ନାଇଁ କହୁଥିଲେ, ଖାଇବିନି, ଯିବିନି, ସିଏ ଯେତେବେଳେ କହୁଛି ଯେ କଣ କହୁଛି ସେ ଲୋକ କହୁଛି ଯେ ତହିଁରେ ସେ କହିଲା, ମୁଁ ତୁମ ସାଙ୍ଗେ ଫେରି ନ ଯାଇପାରେ କି ତୁମ ଗୃହକୁ ଯାଇ ନପାରେ, କାରଣ ଏଇ ସ୍ଥାନରେ ତୁମ୍ଭ ସଙ୍ଗେ ମୁଁ ଅନ୍ନ ଭୋଜନ କରିବି ନାହିଁ କି ଜଳପାନ କରିବି, କାରଣ ସଦାପ୍ରଭୁଙ୍କ ବାକ୍ୟ ଦ୍ୱାରା ମତେ କୁହାଯାଇଛି। ସେ କହୁଛି ଯେ ମୁଁ ଖାଇପାରିବିନି, କରିପାରିବିନି, ମୁଁ ଯାଇ ବି ପାରିବିନି। କିନ୍ତୁ ସେ ଲୋକ ଏତେ ଚାଲାକ, ଆଉ ତା ଭିତରେ ପ୍ରଭୁ ଶୟତାନ ଏମିତି କାର୍ଯ୍ୟ କଲା, ସେ କହୁଛି, ମୁଁ ମଧ୍ୟ ତୁମର ପରି ଜଣେ ଭବିଷ୍ୟତ ବକ୍ତା, ସଦାପ୍ରଭୁଙ୍କ ବାକ୍ୟ ଦ୍ୱାରା ଏକ ଦୂତ ମତେ ଏଇ କଥା କହିଲେ, ଯେପରି ସେ ଅନ୍ନ ଭୋଜନ ଜଳପାନ କରିବ, ଏଥିପାଇଁ ତୁମ୍ଭେ ତାକୁ ଫେରାଇ ଆପଣା ସଙ୍ଗେ ଗୃହକୁ ଆଣ। ମାତ୍ର ସେ ତାହାକୁ ମିଥ୍ୟା କହିଲା। ଦେଖନ୍ତୁ, ଫୁସଲେଇବା ଆତ୍ମା, ମିଥ୍ୟା ଆତ୍ମା। ଅନେକ ସମୟରେ ଆମେ ଅନେକ ଜଣଙ୍କୁ ପଚାରି ଯାଉ, ଏଇଠି ପଚାରିବୁ, ସେଇଠି ପଚାରିବୁ, ସେଇଠି ପଚାରିବୁ, ଏମିତି କେତେବେଳେ କିଏ କ'ଣ କହିବ ସେଇ ଅନୁସାରେ ଆମେ ନିର୍ଭର କରୁ, କିନ୍ତୁ ନିଜେ ପଚାରି ନଥାଉ। ଯୋଉଠି ଆମେ ଭାବିବୁ ଯେ ସେଇ ଜାଗାରେ ପଚାରିଲେ ସତ୍ୟ ଆନ୍ସର ମିଳିବ କିମ୍ବା ପରମେଶ୍ୱର ସେଇ ସ୍ଥାନରେ କଥା କୁହନ୍ତି, ତାହେଲେ ତୁମ୍ଭେ ସେଇ ସ୍ଥାନକୁ ଯିବ। ବାଇବେଲ କହୁଛି ତୁମ୍ଭେ ସେଇ ପ୍ରାର୍ଥନା ସ୍ଥାନକୁ ଯିବ, ପରମେଶ୍ୱର ନିଜେ କଥା କହିବେ, କୌଣସି ସନ୍ଦେହ କରିବାକୁ ନାହିଁ। କିନ୍ତୁ ଅନେକ ସମୟ ସେସବୁ ଛାଡ଼ିକି ଆମେ ଅନ୍ୟ ଆଡ଼େ ଦୃଷ୍ଟି ଦଉ। ଯୋଉଠି ଆମକୁ ଭଲ ଲାଗିବ, ଯୋଉଠି ଆମକୁ ଆନ୍ସର ଯେ ଆମେ ଯେମିତି ଚାହୁଁଛୁ ସେମିତି ମିଳିବ, ତେବେ ଆମେ ସେଇ ସ୍ଥାନକୁ ଯାଉ। ଆଉ 50 ଲୋକ ପଚାରିକି, 50 କୋଶ୍ଚିନ୍ ଆନ୍ସର ପଚାରିକି ଆମେ ଯାଇଥାଉ। ସେଥିପାଇଁ ଆମେ ସ୍ଥିର ହେଇକି ରହିପାରିନଥାଉ, ପଡ଼ିଯାଉ। କିନ୍ତୁ ପ୍ରଭୁ ଯାହା କୁହନ୍ତି ସେଇ କଥା ଅନୁସାରେ ଚାଲିବାକୁ ହିଁ ପଡ଼ିବ, କାରଣ ପରମେଶ୍ୱରଙ୍କ ନିର୍ଦ୍ଦେଶ ଅନୁସାରେ ନ ଚାଲିଲେ ଆମମାନେ ତଳେ ଖସି ପଡ଼ିବୁ। ସେଥିପାଇଁ କୁହାହଉଛି ଯେ ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ। ପରମେଶ୍ୱରଙ୍କ ବାକ୍ୟ ମତେ ମୋ ପଥ ପାଇଁ ଆଲୋକ ଅଟେ। ସିଏ ନିର୍ଦ୍ଦେଶ ଦେବେନି, ସିଏ ନିଜେ କହିବେ ଯେ ବାକ୍ୟ ନିଜେ ଦିଗ କଢ଼େଇକି ନେଇଯିବ। କୋଉଟା ସତ୍ୟ କୋଉଟା ମିଥ୍ୟତା ଜାଣିବା ପାଇଁ ସେ ବାକ୍ୟ ସାହାଯ୍ୟ କରିବ, ପବିତ୍ର ଆତ୍ମା ସାହାଯ୍ୟ କରିବେ, ଗାଇଡାନ୍ସ ଦେବେ। ସେଥିପାଇଁ ବାକ୍ୟ ଜରୁରୀ ଜାଣିବା ଦରକାର। ତା ବୁଦ୍ଧି ପ୍ରଦାନ କରେ, ନିର୍ବୋଧକୁ ବୋଧ ଦିଏ। ଆଶ୍ଚର୍ଯ୍ୟ ପ୍ରକାର ବାକ୍ୟ ପରମେଶ୍ୱର। ଯେତେବେଳେ ସିଏ ସେଇ ଫେରିକି ତା ଘରକୁ ଗଲା ଖାଇବାକୁ, ସେ ଯେତେବେଳେ କହିଲା, ସେଇ ସମୟ ସେ ବିଶ୍ୱାସ କରି ତା ସହିତ ଗଲା। ଆଉ ଯେତେବେଳେ ସେମାନେ ଖାଇ ବସିଛନ୍ତି, କଣ ହେଇଛି ନା ପ୍ରଭୁଙ୍କର ବାକ୍ୟ ସେ ମିଥ୍ୟାବାଦୀ ଭବିଷ୍ୟତ ବକ୍ତାର ମୁଖରୁ କହିଲେ। କଣ କହିଲେ? ତୁମକୁ କୁହାହେଇଥିଲା ତୁମେ ଫେରିକି ଯିବନି, ଖାଇବନି ଏସବୁ, କିନ୍ତୁ ତୁମେ ପ୍ରଭୁଙ୍କ ବାକ୍ୟର ବିରୁଦ୍ଧାଚରଣ କରିଅଛ। ତୁମେ ପ୍ରଭୁଙ୍କ ଆଜ୍ଞା ମାନିନ, ତାହା ପାଳନ ବି କରିନାହିଁ। ଯୋଉ ଜାଗାରେ ତୁମକୁ ଖାଇବାକୁ ମନା କରାହେଇଥିଲା ସେଇ ଜାଗାରେ ତୁମେ ଖାଉଛ। ଏଣୁ କଣ ହବ? ସେ ଯେତେବେଳେ ବାହାରକୁ ଯାଉଛି, ପରମେଶ୍ୱର କଣ କଲେ? ଯୋଉମାନେ ଈଶ୍ୱରଙ୍କ ବାକ୍ୟ ନ ଶୁଣନ୍ତି ସେମାନଙ୍କ ପାଇଁ ହଠାତ୍ ଏପରି ବିପଦ ଆସି ସମ୍ମୁଖୀନ, ଗୋଟେ ସିଂହ ଆସିକି ଦେଖାଇଲେ। ଆମମାନେ ଦେଖୁଛୁ ଅନେକ ସମୟରେ ଯେତେବେଳେ ଅବାଧ୍ୟତା ଆମକୁ କୋଉଠି ପକେଇଦିଏ, ସେଥିପାଇଁ ଈଶ୍ୱରୀୟ ପ୍ରତ୍ୟାଦେଶ ଅଭାବରେ ଲୋକମାନେ ବିନଷ୍ଟ ହୁଅନ୍ତି। ଆଶ୍ଚର୍ଯ୍ୟ କଥା। ଆଜି ଆମେ ଦେଖିବା ପ୍ରକୃତରେ ପ୍ରଭୁଙ୍କ ବାକ୍ୟ ଆମମାନଙ୍କୁ କେତେ ସୁନ୍ଦର କଢ଼େଇ ନିଏ, ଚାଳନା ଦିଏ, ଆଉ ପ୍ରଭୁଙ୍କ ବାକ୍ୟ ଆମମାନଙ୍କୁ ସାହାଯ୍ୟ କରେ ଯେମିତି ଆମମାନେ ଅନ୍ୟମାନଙ୍କୁ ଲାଭ କରିବୁ। ପ୍ରଭୁଙ୍କ ପାଇଁ ଆମମାନେ ଯେତେବେଳେ ବଞ୍ଚିବୁ, ତାହେଲେ ପରମେଶ୍ୱର ଆମମାନଙ୍କୁ ସାହାଯ୍ୟ କରିବେ। ଆମେ ନିଜେ ବଞ୍ଚି ଅନ୍ୟମାନଙ୍କୁ ଉଠେଇ ପାରିବୁ। ଯେମିତି କର୍ଣ୍ଣେଲିୟ ପିତର, ଆମମାନେ ଦେଖୁଛୁ ଗୋଟେ କର୍ଣ୍ଣେଲିୟଙ୍କୁ ପ୍ରଭୁ ଗୋଟେ ଦର୍ଶନ ଦେଖେଇଲେ, ପିତରଙ୍କୁ ମଧ୍ୟ ସେହିପରି ଗୋଟେ ଦର୍ଶନ ଦେଖେଇଲେ। ଆଉ ଯେତେବେଳେ ସେମାନେ ସେଇ ଦର୍ଶନ ଅନୁସାରେ କାମ କଲେ, ପିତର ଗଲେ କର୍ଣ୍ଣେଲିୟଙ୍କ ଘରକୁ। ପ୍ରେରିତ 10ରେ ଆମେ ଦେଖିବା, ସେଇ ସମୟରେ ଗୋଟେ ଆଶ୍ଚର୍ଯ୍ୟ ବିଷୟ ଘଟିଲା। କର୍ଣ୍ଣେଲିୟ ପିତରଙ୍କୁ ଦେଖିକି ଉଠିଲେ ଆଉ କହିଲେ ତାଙ୍କର ଯେ ମୁଁ ଆଜି ଦର୍ଶନ ଗୋଟେ ପାଇଲି। କଣ ଦର୍ଶନ ପାଇଲି? ଆଉ ସେ ପାଇଲେ କଣ ନା, ଯା ପିତରଙ୍କ ପାଖକୁ ଲୋକ ପଠା, ଜାଫକୁ ଲୋକ ପଠେଇ ସିମନଙ୍କୁ ଡକାଇ ଆଣ, ତାଙ୍କ ଉପନାମ ପିତର। ଆଉ ସେ ଜଣେ ସିମନ ନାମକ ଚର୍ମକାରଙ୍କ ଅତିଥି ସ୍ୱରୂପେ ବାସ କରୁଛନ୍ତି। ଆଉ ସିଏ ଯେତେବେଳେ ସେଇ କଥା ଶୁଣିଲେ, ସେ ତାଙ୍କ ସୈନ୍ୟମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ବିଶ୍ୱସ୍ତ ଲୋକଙ୍କୁ ପଠେଇଲେ। ପିତର ମଧ୍ୟ ସେହିପରି ଦର୍ଶନ ପାଇଲେ, ଗୋଟେ ଚାଦର ଉପରୁ ଆସୁଛି, ତଳକୁ ଖସୁଛି, ଆଉ ତାର ଚାରିକୋଣ ଧରା ହେଇଛି ଆଉ ପୃଥିବୀ ଉପରକୁ ଖସାଇ ଦିଆଯାଉଛି। ତାହିଁରେ ସର୍ବ ପ୍ରକାର ଚତୁଃପାର୍ଶ୍ୱ ପ୍ରାଣୀ, ସରୀସୃପ, ଆକାଶର ପକ୍ଷୀ ଗୁଡ଼ିକ ଅଛନ୍ତି।
ଆଉ ତାଙ୍କ ପ୍ରତି ଏଇ ବାଣୀ ହେଉଛି, ହେ ପିତର, ଉଠ, ବଧ କରି ଭୋଜନ କର। କିନ୍ତୁ ପିତର କହୁଛନ୍ତି, ନାଇଁ ପ୍ରଭୁ, ମୁଁ ଏସବୁ ମୋଟେ ଭୋଜନ କରିବିନି, ଗୋଟେ ତ ଅପବିତ୍ର ଅଶୁଚି ଭୋଜନ ମୁଁ କରିବି ନାହିଁ। ମାତ୍ର ତାଙ୍କୁ ତିନି ଥର ସେହିପରି କୁହାହେଲା। ଦ୍ୱିତୀୟ ଥର ତାଙ୍କ ପ୍ରତି ସେହିପରି ହେଲା। ଏହିପରି ତିନି ଥର ସେ ଆଜ୍ଞା ପାଇଲେ। ଆଉ ଯେମିତି ପାଇଲେ, ଆମେ ଦେଖୁଛେ ତତ୍କ୍ଷଣାତ ସେ ଚାଦରଟି ଆକାଶ ଉପରକୁ ଉଠେଇ ନିଆଗଲା। ସେ କଣ ଦର୍ଶନ ପାଇଛନ୍ତି ତା ସେ ବୁଝିପାରିଲେନି, ତାର ଅର୍ଥ କଣ ସେ ବୁଝିପାରିଲେନି। କିନ୍ତୁ ହଠାତ୍ ଆଶ୍ଚର୍ଯ୍ୟ କାର୍ଯ୍ୟ ହେଲା। ଆଉ ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ଯେତେବେଳେ ସେ ଶୁଣିକିରି ଗଲେ, ଆଉ ସେତେବେଳେ କର୍ଣ୍ଣେଲିୟଙ୍କ ଲୋକମାନଙ୍କୁ ଦେଖିଲେ, ସେ ଗଲେ ଆଉ ସେଇ ସ୍ଥାନରେ ଅନେକ ଲୋକ ପ୍ରଭୁଙ୍କ ବାକ୍ୟ ପାଇଁ ଅପେକ୍ଷା କରିଥିଲେ। ସେଇ ଦର୍ଶନର ମୂଲ୍ୟ ସେ ବୁଝିଲେ। ଆଉ ସେଇ ସ୍ଥାନରେ ଯେଉଁମାନେ ପ୍ରଭୁଙ୍କ ବାକ୍ୟ ଶୁଣିଲେ ପିତରଙ୍କ ମୁଖରୁ, ପବିତ୍ର ଆତ୍ମା ସେମାନଙ୍କ ଉପରେ ଅଧିଷ୍ଠାନ କଲେ। ଆଶ୍ଚର୍ଯ୍ୟ କାର୍ଯ୍ୟ ହେଲା। ଯେତେବେଳେ ପରମେଶ୍ୱରଙ୍କ ବାକ୍ୟ ଆମେ ଶୁଣୁ, ପ୍ରଭୁଙ୍କ ଅନୁସାରେ ନିର୍ଦ୍ଦେଶ ମାନିକି ଚାଲୁ, ସେଇ ସମୟରେ ପରମେଶ୍ୱର ଆମମାନଙ୍କୁ ଆଶ୍ଚର୍ଯ୍ୟ ପ୍ରକାର ଉଠାନ୍ତି। ସେଥିପାଇଁ ଆଜି ହୁଏତ ଆମ ଜୀବନରେ ପରମେଶ୍ୱର ଚାହୁଁଛନ୍ତି ତାଙ୍କ ଅନୁସାରେ ଆମେ ଚାଲୁ, ଆଉ ଆମମାନେ ଯେମିତି ସାଇତାନ ଚାଲାକି ବୁଝିପାରୁ। ସେଥିପାଇଁ ପ୍ରଭୁଙ୍କର ଏଇ ବାକ୍ୟ, ଆମମାନଙ୍କୁ ଜୀବନ ପ୍ରଦାନ କରିବା ବାକ୍ୟ, ଆମେ ଦିବାରାତ୍ର ତା ଧ୍ୟାନ କରିବା। ପ୍ରଭୁଙ୍କ ନିର୍ଦ୍ଦେଶ ସେଥିରୁ ଦିଆଯିବ, ପରମେଶ୍ୱରଙ୍କ ସେ ଭିଜନ ଆମେ ପାଇପାରିବା ଆଉ ଆମମାନେ ବିନଷ୍ଟ ହେବା ନାହିଁ। ଯଦି ତାଙ୍କ ପ୍ରତ୍ୟାଦେଶ ଆମେ ପାଉଛୁ, ତାହେଲେ ଆମେ ନିଶ୍ଚୟ ଉଠିବା ଆଉ ସେ ଯେମିତି କହୁଛନ୍ତି ସେହିପରି କାର୍ଯ୍ୟ କଲେ ସଫଳତା ପ୍ରାପ୍ତ ହେବା ଏବଂ ଆମମାନଙ୍କ ଲକ୍ଷ୍ୟ ସ୍ଥାନରେ ଆମମାନେ ପହଞ୍ଚିପାରିବା। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ଦିଏ ପ୍ରଭୁ, ତୁମେ ମଙ୍ଗଳମୟ ପରମେଶ୍ୱର, ଆମମାନଙ୍କୁ ସୁନ୍ଦର ସମୟ ସୁଯୋଗ ଦେଲ ପ୍ରାର୍ଥନା କରିବା ପାଇଁ। ଧନ୍ୟବାଦ ଦିଏ, ଧନ୍ୟବାଦ ଦିଏ ପ୍ରଭୁ, ତୁମର ସେ ପ୍ରତ୍ୟାଦେଶ ପାଇଁ। ତୁମେ ଆମମାନଙ୍କୁ ଯେପରି ନିର୍ଦ୍ଦେଶ ଦଉଛ ପ୍ରଭୁ, ସେହିପରି ଆମମାନେ ଯେମିତି ଚାଲିବୁ, ସେହିପରି ତୁମର ବାକ୍ୟ ଆମମାନଙ୍କୁ ଗାଇଡଲାଇନ ଦିଅନ୍ତୁ ପ୍ରଭୁ। ତୁମ ବାକ୍ୟ ଅନୁସାରେ ଚାଲିବୁ ଏବଂ ପବିତ୍ର ଆତ୍ମା ଯେପରି ନିର୍ଦ୍ଦେଶ ଦଉଛନ୍ତି ସେଇ ଅନୁସାରେ ଚାଲିବୁ। ସେଥିପାଇଁ ପବିତ୍ର ଆତ୍ମା ଆମମାନଙ୍କୁ ସାହାଯ୍ୟ କରନ୍ତୁ ପ୍ରଭୁ। ତୁମେ ଆମମାନଙ୍କୁ ସାହାଯ୍ୟ କର, ଅନୁଗ୍ରହ କର ପ୍ରଭୁ। ଏ ବାକ୍ୟ ଅନେକ ଜଣଙ୍କୁ ଜୀବନ ପ୍ରଦାନ କରୁ। ଜୀବନରେ ଚାଲୁ ଚାଲୁ ଅନେକ ସମୟରେ ଆମେ ଝୁଣ୍ଟି ପଡୁ, ଅନେକ ସମୟରେ ଚାଲାକିରେ ପଡ଼ିଯାଉ ଶୈତାନର। ମାତ୍ର ପ୍ରଭୁ, ସେ ସବୁ ପାଇଁ ତୁମ ବାକ୍ୟ ଯାହା ଜୀବନ ପ୍ରଦାନ କରେ, ଯାହା ଅଜ୍ଞାନକୁ ବୋଧ ଆଲୋକ ଦିଏ, ଯୋଉ ବାକ୍ୟ ପ୍ରଭୁ ଆମମାନଙ୍କୁ ପଥ ଦେଖାଏ, ସେ ବାକ୍ୟ ଆମେ ଜୀବନରେ ଯେପରି ଆହୁରି ତାହା ସଂଗ୍ରହ କରିବା ଏବଂ ସେଇ ଅନୁସାରେ ଚାଲିବା ଏବଂ ତୁମ ନିର୍ଦ୍ଦେଶ ଅନୁସାରେ ଚାଲିବା, ସେହିପରି ତୁମେ ସାହାଯ୍ୟ କର। ଅନେକ ଭୁଲ ଭ୍ରାନ୍ତି ପ୍ରଭୁ ହେଇଯାଏ, ମାତ୍ର ପରମେଶ୍ୱର, ତଥାପି ତୁମେ ଆମକୁ ପ୍ରେମ କଲ, ଆମମାନଙ୍କୁ ଏଇ ନିର୍ଦ୍ଦେଶ ଦେଲ ଯେ ତୁମେ ଚାଲୁ ଚାଲୁ ପଛଆଡ଼ୁ ଶୁଣିବେ, ପଥ ଏହି, ଏଥିରେ ଗମନ କର। କେତେ ସୁନ୍ଦର ବାକ୍ୟ ପ୍ରଭୁ। ସେ ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଦଉଛି। ତୁମେ ଆମମାନଙ୍କୁ ସାହାଯ୍ୟ କର, ଅନୁଗ୍ରହ କର। ପ୍ରତ୍ୟେକ ପିଲାଙ୍କୁ ତୁମେ ଆଶୀର୍ବାଦ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ରକ୍ତରେ ଜୟ।